ନା ଜାନି ଯୌତୁକ ନା ଜାକଜମକ, କେବଳ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ଅନାଥ ଝିଅର ହାତ ଧରି ସାତ ଜନ୍ମର ସାଥୀ ରୂପେ ବାଛିନେଲା ବର। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ରୁକ୍ମିଣୀ ଲାଠ ବାଳ ନିକେତନର ଆଦର୍ଶ ବିବାହର କଥା। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ରହୁଥିଲେ ଝିଅ ଦୁର୍ଗାରାଣୀ। ଏହି ବାଳ ନିକେତନ ହିଁ ତାଙ୍କ ପରିବାର ଓ ଏଠାରେ ରହୁଥିବା ଅନ୍ତବାସୀ ହିଁ ତାଙ୍କ ଆତ୍ମୀୟ ସ୍ୱଜନ। ସେମାନଙ୍କ ଗହଣରେ ବଡ଼ ହୋଇ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁର୍ଗାରାଣୀ। ତାଙ୍କୁ ବିବାହ କରିଛନ୍ତି ରେଙ୍ଗଲବଡ଼ା ଗ୍ରାମର ସୁମନ୍ତ।
ଆମର ଆଶ୍ରମରେ ଯେତେ ବି ପୁଅ ଝିଅ ବର୍ତ୍ତମାନ ଅଛନ୍, ସମସ୍ତଙ୍କର ପାଠପଢ଼ା ଚାଲିକରି ସମସ୍ତେ ବଡ଼ ହେଲା ପରେ କେନ୍ସି ଗୋଟେ ଚାକିରି ତାକର ପେଟ ପୋଷବାର୍ ଲାଗି କିଛି ଗୋଟେ ବ୍ୟସ୍ତତା ରଖାହେଉଛି ଏବଂ ଝିଅମାନଙ୍କର, ଅନେକ ଝିଅମାନଙ୍କର ଇନୁ ବିବାହ ସରିଛି ଏତ୍କି ଦିନ ତ। ଆଉ ଆଜି ବି ଯେନ୍ ଝିଅଟା ଆମର ଛୋଟ ଦିନୁ, ଅତି ଛୋଟ ଦିନୁ ଦୁର୍ଗାରାଣୀ କହିକିରି ତାର୍ ନାଁଟା ଥିଲା, ଆଜି ତାର୍ ବାହା ହେଉଛି। ରେଙ୍ଗାଲବେଡ଼ା ଗୋଟେ ଗାଁ ଅଛି, ସେ ଗାଁନୁ ଜଣେ ସହୃଦୟ ବ୍ୟକ୍ତି ଆମର ଝିଅକେ ପସନ୍ଦ କରିକିରି ଇନୁ ଯାଇକିରି ଗୋଡ଼ ନଡ଼ିଆ ଆଗରୁ ଧରା ହେଇଥିଲା। ଆପଣମାନଙ୍କ ମାଧ୍ୟମରେ ପ୍ରାୟ ସମସ୍ତେ ଜାଣିଛନ୍।
ଏହି ବିବାହରେ ଝିଅ ବିବାହର ପ୍ରତ୍ୟେକଟି ଆୟୋଜନ ପରି ବାଳ ନିକେତନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବିବାହରେ ବାଳନିକେତନର ପ୍ରତ୍ୟେକ ସଦସ୍ୟ ଉପସ୍ଥିତ ରହିଥିଲେ। ଏହାସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ବିଧାୟକ ତଥା ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆମେ ତାର ସମସ୍ତ ସେ ସବୁ ଆମ ସମସ୍ତଙ୍କୁ ଗୋଟେ ଘର ପରିବାର ଭଳିଆ ଆମ ସାଙ୍ଗରେ ସେ ରହି ଆସିଥିଲା। ଏବେ ସେ ବାହା ହେଇକି ଯାଉଛି, ସେଟା ବହୁତ ଖୁସିର ବିଷୟ। ସେ ବାହା ହେଉଛି, ତା ମନ ପସନ୍ଦର ପିଲାକୁ ସେ ପାଇଛି ଆଉ ବାହା ହେଇକି ଯାଉଛି। ସେ ଖୁସିରେ ଆଉ ବହୁତ ସୁଖ ଶାନ୍ତିରେ ତା ଘର ସଂସାର କରିବ। କିନ୍ତୁ ଆମ ମନରେ ଏଇଟା ଦୁଃଖ ଯେ ସେ ଆମମାନଙ୍କ ଗହଣରେ ଅଛି, ରହିବ, କିନ୍ତୁ ସେ ଆମ ସାଙ୍ଗରେ ଫିଜିକାଲି ଯେହେତୁ ପ୍ରେଜେଣ୍ଟ ରହିବନି, ସେଟା ଟିକେ ଆମେ ତାର ଆବସେନ୍ସଟା ସବୁବେଳେ ମିସ୍ କରିବୁ।
ତେବେ ଅନାଥ ଝିଅ ଦୁର୍ଗାରାଣୀଙ୍କ ହାତ ଧରିଥିବା ସୁମନ୍ତଙ୍କର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।